ଯାତ୍ରା ପାର୍ଟି ଏବଂ କମିଟି ମଞ୍ଚ ପ୍ରସ୍ତୁତ କରୁଛନ୍ତି। ହେଲେ ଅଗ୍ନିଶମ ବିଭାଗ ପକ୍ଷରୁ ଯାତ୍ରା ଦର୍ଶକଙ୍କ ସୁରକ୍ଷାକୁ ନେଇ ଫାୟାର ମକ ଡ୍ରିଲ୍। ସନାତନ ସେବା ସମିତି ସାମ୍ନାରେ ଏହି ମକ ଡ୍ରିଲ୍ କରାଯାଇଛି। ସବୁ କମିଟିର ସଦସ୍ୟଙ୍କୁ ନିଆଁ ଲିଭାଇବା ପାଇଁ କିଭଳି ଫାୟାର ଏକ୍ସଟିଙ୍ଗୁଇସରର ବ୍ୟବହାର କରାଯାଇପାରିବ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଟ୍ରେନିଂ ଦିଆଯାଇଛି। ପ୍ରତ୍ୟେକ ପେଣ୍ଡାଲରେ ଜଣେ ଆଗ୍ନିକ ଉପସ୍ଥିତ ରହିବେ। ସବୁ ମଣ୍ଡପକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ କଣ୍ଟ୍ରୋଲ ରୁମ୍ ବି ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ଆଜିଠୁ ଖଣ୍ଡଗିରି ଯାତ୍ରା ଆରମ୍ଭ ହେଉଛି, କିନ୍ତୁ ଫାୟାର ସେଫ୍ଟି ବିଭାଗ ପକ୍ଷରୁ ବର୍ତ୍ତମାନ ଏଠି ନିଶ୍ଚିନ୍ତ କରାଯାଉଛି ଯେଉଁ ଯାତ୍ରା କମିଟିର ମେମ୍ବରମାନେ ଅଛନ୍ତି ସମସ୍ତେ ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରିବା ଶିଖିବେ, କାରଣ ଜରୁରୀକାଳୀନ ପରିସ୍ଥିତିରେ ଆଗ୍ନିକମାନେ ତ ଉପସ୍ଥିତ ଥିବେ ପେଣ୍ଡାଲରେ, କିନ୍ତୁ ତା ପରିବର୍ତ୍ତେ ଯେଉଁ କମିଟିର କର୍ମଚାରୀମାନେ ଅଛନ୍ତି ସେମାନେ ବ୍ୟକ୍ତିଗତ ଭାବରେ ଶିଖିବେ ଫାୟାର ଏକ୍ସଟିଂଗୁଇସର ଚଲାଇବା। ଏବଂ ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାନାମ୍ବର ବାବୁ, ସନାତନ ସେବା ସମିତିର ସାଧାରଣ ସମ୍ପାଦକ ଅଛନ୍ତି, କଥା ହେବା। ଆଜ୍ଞା, ଏଇ ଟ୍ରେନିଂ କେତେ ଆପଣମାନଙ୍କୁ ହେଲ୍ପ କରିବ?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ତ୍ତମାନ ତ ଇଏ ଟ୍ରେନିଂ କେବଳ ଯାତ୍ରା ପାଇଁ ନୁହଁ, ସବୁ ଲୋକଙ୍କ ପାଇଁ, ତାଙ୍କ ଲାଇଫ୍ ସାରା ସବୁବେଳେ ପାଇଁ ହେଲ୍ପ କରିବ। ଯାହା ହଉ, ଏଇଟା ଗୋଟେ ଭଲ ପଦକ୍ଷେପ ନିଆଯାଇଛି ଆମର ଫାୟାର ସାର୍ମାନଙ୍କ ତରଫରୁ। ଏଇ ଯେଉଁ ଶିକ୍ଷା ଦିଆଯାଉଛି, ଏଇଟା ସବୁବେଳେ ପାଇଁ କାମରେ କରିବ। ଏଇଟା ଖଣ୍ଡଗିରି ମେଳା ବୋଲି ନୁହେଁ, ତୁମ ଲାଇଫ୍ର ସବୁବେଳେ ପାଇଁ ଏଇଟା ଆବଶ୍ୟକ। କିନ୍ତୁ ଯେହେତୁ ଖଣ୍ଡଗିରି ମେଳାରେ ବହୁ ଲୋକ ସଂଖ୍ୟା ଗମନାଗମନ ହେବ କିମ୍ବା ଯାତ୍ରା ଦେଖିବାକୁ ଆସିବେ, ତାଙ୍କର ସୁବିଧା ସେ କେମିତି ସୁରୁଖୁରୁରେ ଯାତ୍ରା ଦେଖିକି ଯିବେ, କୌଣସି ଜାଗାରେ ନିଆଁ ଲାଗିଲେ କେଉଁ ଭଳିଆ ପ୍ରତିକାର କରାଯିବ, ସାର୍ମାନେ ଆସିକି ଆମକୁ ସବୁ ମେମ୍ବରମାନଙ୍କୁ ଶିଖାଉଛନ୍ତି। ଏଇଟା ପ୍ରତିକାରଟା ସବୁ ଲୋକଙ୍କ ପାଇଁ, ତାଙ୍କ ଲାଇଫ୍ ପାଇଁ ହିଁ ଦରକାର ଏଇ ଯେଉଁ ଜିନିଷଟା। ଆଉ ଯାତ୍ରାରେ ମଧ୍ୟ ଏଇଟା ସବୁ ବର୍ଷ, ଏ ବର୍ଷ ଏଇଟା ପ୍ରଥମ କରି କରାଯାଇଛି। ଏଇଥିପାଇଁ ମୁଁ ଅଗ୍ନିଶମ ବିଭାଗକୁ ବହୁତ ସ୍ୱାଗତ କରୁଛି। ଏ ପଦକ୍ଷେପଟା ସବୁ ଭଲ ପଦକ୍ଷେପ।
ଆପଣଙ୍କର କେତେ ମେମ୍ବର ବର୍ତ୍ତମାନ ଶିଖିଲେଣି?
ବର୍ତ୍ତମାନ ପ୍ରତି ପେଣ୍ଡାଲରୁ 30-40 ଲେଖା ମେମ୍ବର ଶିଖିକି ଗଲେଣି। ପ୍ରତି ପେଣ୍ଡାଲରୁ 30-40 ଜଣ, 50 ଜଣ ଲେଖା ଟ୍ରେନିଂ ଦିଆଯାଉଛି, ସବୁ ମେମ୍ବରମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆଉ ଫାୟାର ସାର୍ ମଧ୍ୟ କହିଛନ୍ତି ଯେ ପ୍ରତି ପେଣ୍ଡାଲକୁ ଗୋଟେ ଲେଖା ଆମର ଫାୟାର ଷ୍ଟାଫ୍ ଦିଆଯିବ। ଆମ ପ୍ରତି ପେଣ୍ଡାଲରୁ 2ରୁ 4 ଜଣ ମେମ୍ବର ମଧ୍ୟ ରହିବେ। ତାଙ୍କୁ ଭଲ ରକମ ଆମକୁ ଦେଲା ପରେ ତାଙ୍କୁ ମଧ୍ୟ ଭଲ ରକମ ଟ୍ରେନିଂ ଦିଆଯିବ। ସେମାନେ ରହିବେ ପ୍ରତି ପେଣ୍ଡାଲରେ। କୌଣସି ଅଗ୍ନିର ଅସୁବିଧା ହେଲେ ସେମାନେ ପ୍ରତିକାର ପାଇଁ ଅଗ୍ନି।
ପ୍ରତ୍ୟେକ ପେଣ୍ଡାଲର କମିଟି ମେମ୍ବର ଏଇଠିକି ଆସୁଛନ୍ତି, ଶିଖୁଛନ୍ତି ଏଇ ଗୋଟିଏ ଜାଗା।
ପ୍ରତ୍ୟେକ ପେଣ୍ଡାଲର କମିଟି ମେମ୍ବର ମାନେ ଏଠିକି ଆସୁଛନ୍ତି। ଯେଉଁ 7ଟା ଯାକ ପେଣ୍ଡାଲ ହେଇଛି, ସବୁ କମିଟି ମେମ୍ବର ମାନେ ଏଠିକି ଆସୁଛନ୍ତି ଶିଖିବା ପାଇଁ।
ନିଶ୍ଚିତ ଭାବରେ ଇଏ ଗୋଟେ ଡେମୋ ଏଠି ଆପଣ ଦେଖିପାରୁଥିବେ। ଆଗ୍ନିକ ମାନଙ୍କ ପକ୍ଷରୁ ବର୍ତ୍ତମାନ ପେଟ୍ରୋଲ ଜାଳିକି ବର୍ତ୍ତମାନ ନିଆଁ ଲଗାଯିବ ଏବଂ ନିଆଁ ଲଗାଇବା ପରେ ଜଣେ କମିଟି ମେମ୍ବର ଅଛନ୍ତି, ସିଏ ବର୍ତ୍ତମାନ ଫାୟାର ଏକ୍ସଟିଂଗୁଇସର ଚଲେଇବେ ଯେ କିଭଳି ଭାବରେ ଚଲାଉଛନ୍ତି ଏବଂ ଯେଉଁ ଜାଗାରେ ଅଗ୍ନି ଲାଗୁଛି ସେଇ ଜାଗାରେ ଠିକ୍ ଲଗାଉଛନ୍ତି ନା ଆଉ କେଉଁ ଜାଗାରେ ସେ ତାକୁ ଲିଭେଇବାର ସକ୍ଷମ ହେଇପାରୁଛନ୍ତି ନା ହେଇପାରୁନାହାନ୍ତି, ତ ୟାକୁ ନେଇକି ବର୍ତ୍ତମାନ ଶିକ୍ଷା ଏବଂ ସେଥିରେ ମଧ୍ୟ ପାସ୍ କଲେ, ଏକାଥରେ ସେ ଲିଭେଇ ପାରିଲେ। ଏଇଭଳି ଭାବରେ ବର୍ତ୍ତମାନ ଶିଖାଯାଉଛି। ଆମେ କଥା ହେବା। ସାର୍, ଏ ଟ୍ରେନିଂ ସବୁ କମିଟିର ମେମ୍ବରମାନଙ୍କୁ ଦିଆଯାଉଛି?
ହଁ, ଜେନେରାଲି ଆମର ଯେଉଁ କମିଟିର ମେମ୍ବର, ଯାତ୍ରା କମିଟିର ମେମ୍ବରମାନଙ୍କୁ, ତାଙ୍କ ଭିତରେ ସେମାନଙ୍କ ପାଖରେ ଯେଉଁ ଏକ୍ସଟିଂସର ଅଛି ତାକୁ ୟୁଜ୍ କରିକି ସେମାନେ କେମିତି ଫାୟାର ଫାଇଟିଂ କରିପାରିବେ, ସେଥିପାଇଁ ତାଙ୍କୁ ଏଇଟା ଗୋଟେ ଆମେ ଆୱାରନେସ୍ କରୁଛୁ। ସେଇଟା ତାଙ୍କ ଯେଉଁ ଯାତ୍ରା କମିଟିର ମେମ୍ବରମାନେ ଯେତିକି ସେ ତାଙ୍କର ରହୁଛନ୍ତି ସେ ଭିତରେ, ତାଙ୍କ ସହିତ ଆମେ ଆମ ଷ୍ଟାଫ୍ ବି ଜଣେ ଜଣେ କମିଟିରେ ତାଙ୍କୁ ଦେବୁ। ଆମର ଯେତେ ଯାତ୍ରା ଟାଇମ୍ରେ ଚାଲୁଛି, ସେଥିରେ ଆମେ ୱାକି ଟକି ଦେଇକି ଆମେ ଜଣେ ଷ୍ଟାଫ୍ ତାଙ୍କ ପେଣ୍ଡାଲରେ ରହିବେ, ତାଙ୍କର ଦୁଇ ଜଣ ଭଲେଣ୍ଟିୟର ସେଥିରେ ଆମ ସହିତ କୋଅର୍ଡ଼ିନେସନରେ ରହିବେ। ପ୍ଲସ୍ ତାଙ୍କ ଯେତିକି ଷ୍ଟାଫ୍ ଅଛନ୍ତି ସବୁ ପେଣ୍ଡାଲର, ତାଙ୍କ 6ଟା ପେଣ୍ଡାଲ ବର୍ତ୍ତମାନ ଅଛନ୍ତି, 6ଟା ପେଣ୍ଡାଲର ସବୁ ଷ୍ଟାଫ୍ ଆସୁଥିଲେ, ତାଙ୍କୁ ଟ୍ରେନିଂ ଦିଆଯାଉଛି କେମିତି ଆପଣ ଫାୟାର ଫାଇଟିଂ କରିପାରିବେ।
ନିୟମ ଅନୁସାରେ ଯେଉଁ 7ଟି ପେଣ୍ଡାଲ ରହିଛି, କେତୋଟି ଫାୟାର ଏକ୍ସଟିଂଗୁଇସର ରହିବ ଗୋଟିଏ ପେଣ୍ଡାଲ?
ଦେଖନ୍ତୁ, ସବୁ ପେଣ୍ଡାଲରେ ଆମେ 20-25 ଲେଖା ଏକ୍ସଟିଂସର ସବୁ ରଖିଛୁ। ତାଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି ରଖିବା ପାଇଁ। ଆମେ ବି ଡେଲି ବେସିସ୍ରେ ଆମେ ଯାଇକି ଚେକ୍ କରିବୁ ତାଙ୍କ ଏକ୍ସଟିଂସର ଠିକ୍ ଅଛି କି ନାହିଁ। ତାଙ୍କୁ ବି ଆମେ ଆୱାରନେସ୍ କରୁଛୁ, ଆପଣଙ୍କର ଏକ୍ସଟିଂସର ଠିକ୍ ଅଛି କି ନାହିଁ କେମିତି ଜାଣିବେ, ସେ ଜିନିଷ ବି ଆମେ ତାଙ୍କୁ ଏଇଠି ଶିଖେଇଲୁ। ଆଉ ଆପଣ ଏକ୍ସଟିଂସର ବି କେମିତି ୟୁଜ୍ କରିବେ ସେ ଜିନିଷ ବି ତାଙ୍କୁ ଆମେ ଶିଖାଉଛୁ। ତାପରେ ଆମର କଣ୍ଟ୍ରୋଲ ରୁମ୍ ଏଇଠି ରହିଲା, ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଆମର ଅଛି ଖଣ୍ଡଗିରି ପାହାଡ଼ ପାଖରେ। ତେଣୁକରି ଦୁଇଟା ଆମର କଣ୍ଟ୍ରୋଲ ରୁମ୍ ଅଛି। ଇନକେସ୍ ଯାହା ବି ଏମର୍ଜେନ୍ସି ହେଲା ସେ ଆମକୁ ଯୋଗାଯୋଗ କରିପାରିବେ।
ନିଶ୍ଚିତ ଭାବରେ, ଏବଂ ଗୋଟିଏ ଯାତ୍ରା କମିଟିରେ ଯେଭଳି ଜିକେ ବେହେରା ସାର୍ ସୂଚନା ଦେଉଥିଲେ କି ଗୋଟିଏ ଯାତ୍ରା ପେଣ୍ଡାଲରେ 25ରୁ 30ଟି ଏକ୍ସଟିଂଗୁଇସର ରହିବ, ଜଣେ ଆଗ୍ନିକ ସେଠି ଉପସ୍ଥିତ ରହିବେ ଯାତ୍ରା ସମୟରେ, ତା ସହିତ କମିଟିର ମେମ୍ବରମାନେ ମଧ୍ୟ ଉପସ୍ଥିତ ରହିବେ। ଆଉ ସେମାନଙ୍କୁ ଫିଜିକାଲି ଟ୍ରେନିଂ ଦିଆଯାଉଛି ଯେ ସେମାନେ ଯଦି କୌଣସି ଜାଗାରେ ନିଆଁ ଲାଗିଲା ତାହେଲେ କେମିତି ସେମାନେ ନିଆଁକୁ ଲିଭେଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।